ଆଜି ହେଉଛି 5 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଯେପରି ଜଳ ବିନା ଜୀବନ ଅସମ୍ଭବ, ସେପରି ମୃତ୍ତିକା ବିନା ବଞ୍ଚିବା ମଧ୍ୟ କଳ୍ପନା କରିହେବ ନାହିଁ। ସେଥିପାଇଁ ପ୍ରତିବର୍ଷ ଡ଼ିସେମ୍ବର 5କୁ ବିଶ୍ୱ ମୃତ୍ତିକା ଦିବସ ଭାବେ ପାଳନ କରାଯାଏ। ବିଭିନ୍ନ କାରଣରୁ ମୃତ୍ତିକା ନଷ୍ଟ ହେବାରେ ଲାଗିଛି। ମୃତ୍ତିକାର ଗୁରୁତ୍ୱ ଉପରେ ଧ୍ୟାନ ଦେବା ଏବଂ ମୃତ୍ତିକା ସମ୍ପଦର ନିରନ୍ତର ପରିଚାଳନା କରିବା ନିତ୍ୟାନ୍ତ ଜରୁରୀ। ମାଟି, ଇକୋସିଷ୍ଟମ ଏବଂ ମାନବ କଲ୍ୟାଣ ବିଷୟରେ ସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ପୃଥିବୀର ମାନବ ଜଗତ ସମେତ ସମ୍ପୂର୍ଣ୍ଣ ଜୀବଜଗତ ଓ ଉଦ୍ଭିଦ ଜଗତର ଆଧାର ମାଟି ହୋଇଥିବା ବେଳେ ମାଟିର ସୁରକ୍ଷା ଆମ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଜରୁରୀ। ମୃତ୍ତିକା କ୍ଷୟ ଉଭୟ ପ୍ରାକୃତିକ ଓ ମାନବକୃତ ହୋଇଥିବାରୁ ମାଟିର ଦୁରୁପଯୋଗ ଓ ଅବିଚାରିତ ଭାବେ ମାଟିର ବ୍ୟବହାର ଦିଗରେ ସତର୍କ ହେବା ଆଜିକା ସମୟର ଆହ୍ୱାନ। ସେହିଭଳି ଅର୍ଥନୈତିକ ଏବଂ ସାମାଜିକ ବିକାଶ ପାଇଁ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଦିବସ ପାଳନ କରାଯାଉଛି। 1985 ମସିହାରେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ଏହି ଦିନ ପାଳନ ପାଇଁ ଘୋଷଣା କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସେମାନଙ୍କ ସମ୍ପ୍ରଦାୟ, ମିଳିତ ଜାତିସଂଘ ଏଜେନ୍ସି, ସରକାରୀ କର୍ତ୍ତୃପକ୍ଷ ଏବଂ ବେସରକାରୀ କ୍ଷେତ୍ର ମଧ୍ୟରେ ସେମାନଙ୍କ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। ସେହିଭଳି 1872 ଡ଼ିସେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାଇ ବୀର ସିଂ। ସେ ଶିଖ ପୁନର୍ଜୀବନ ଆନ୍ଦୋଳନର ଜଣେ ଭାରତୀୟ କବି, ବିଦ୍ୱାନ ତଥା ଧର୍ମଶାସ୍ତ୍ରୀ ଥିଲେ। ପଞ୍ଜାବୀ ସାହିତ୍ୟ ପରମ୍ପରାର ନବୀକରଣରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସମାଜ ପାଇଁ ତାଙ୍କ ଅବଦାନ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ଥିଲା ଯେ ତାଙ୍କୁ ଶିଖ ଧର୍ମରୁ ସାଧୁ ଭାବରେ ବିବେଚିତ କରାଯାଇଥିଲା। ସେହିପରି 1924 ଡ଼ିସେମ୍ବର 5ରେ ମୃତ୍ୟୁବରଣ କରିଥିଲେ ସାର୍ ସୁଧୀର ସୁବ୍ରମଣ୍ୟମ ଆୟର। ସେ ଜଣେ ଭାରତୀୟ ଓକିଲ, ଆଇନଜୀବୀ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଆନି ବେସାଣ୍ଟଙ୍କ ସହ ଗୃହ ନିୟମ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ Grand Old Man of South India ଭାବରେ ବେଶ୍ ଜଣାଶୁଣା ଥିଲେ। ସେ ପ୍ରଥମ ଭାରତୀୟ ପ୍ରଧାନ ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ 1884 ମସିହାରେ ମାଡ୍ରାସର ବିଧାନ ପରିଷଦର ସଦସ୍ୟ ଭାବରେ ମନୋନୀତ ହେବା ସହିତ ପରିଷଦର ଜଣେ ଅଣସରକାରୀ ସଦସ୍ୟ ଭାବରେ ମଧ୍ୟ ପରିଚିତ ଥିଲେ। ସେହିଭଳି ନିଲ୍ସ ଷ୍ଟିନସେନ୍, ସେ ଜଣେ ଡେନମାର୍କ ବୈଜ୍ଞାନିକ ଥିଲେ। ଉଭୟ ଆନାଟୋମି ଏବଂ ଭୂବିଜ୍ଞାନର ଜଣେ ଅଗ୍ରଦୂତ ଥିଲେ। ତାଙ୍କର ଅନୁସନ୍ଧାନ ଜୀବାଶ୍ମ ଏବଂ ପଥର ଗଠନ ଉପରେ ତାଙ୍କର ପରବର୍ତ୍ତୀ ସିଦ୍ଧାନ୍ତ ପଣ୍ଡିତମାନଙ୍କୁ ତାଙ୍କର ଆଧୁନିକ ଷ୍ଟ୍ରାଟିଗ୍ରାଫି ଏବଂ ଆଧୁନିକ ଭୂବିଜ୍ଞାନର ଅନ୍ୟତମ ପ୍ରତିଷ୍ଠାତା ଭାବରେ ବିବେଚନା କରିବାକୁ ବାଧ୍ୟ କରିଥିଲା। ସେହିଭଳି 1941 ଡ଼ିସେମ୍ବର 5 ତାରିଖରେ ମୃତ୍ୟୁବରଣ କରିଥିଲେ ଅମୃତା ସେରଗିଲ। ସେ ହଙ୍ଗେରୀ ଭାରତୀୟ ଚିତ୍ରକାର ଥିଲେ। ତାଙ୍କୁ ବିଂଶ ଶତାବ୍ଦୀର ପ୍ରାରମ୍ଭର ସର୍ବଶ୍ରେଷ୍ଠ ଆଭାନଗାର୍ଡ ମହିଳା କଳାକାର ଏବଂ ଆଧୁନିକ ଭାରତୀୟ କଳାର ଅଗ୍ରଣୀ ବୋଲି ପରିଚିତ କରାଯାଉଥିଲା। ପିଲାଦିନରୁ ତାଙ୍କର ଚିତ୍ର ଆଙ୍କିବାରେ ପ୍ରବଳ ଆଗ୍ରହ ଥିଲା। ସେ ତାଙ୍କ ଜୀବନକାଳ ମଧ୍ୟରେ ତୁର୍କୀ, ଫ୍ରାନ୍ସ ଏବଂ ଭାରତ ସମେତ ବିଭିନ୍ନ ଦେଶ ଭ୍ରମଣ କରିଥିଲେ। ସେ ଜଣେ ଆଗ୍ରହୀ ପାଠକ ମଧ୍ୟ ଥିଲେ। ସେ ତାଙ୍କ ତୂଳୀରେ ଲୋକଙ୍କ ଦୈନନ୍ଦିନ ଜୀବନକୁ ଚିତ୍ରଣ କରୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।